ବିଜେପି ତରଫରୁ ଡାକରା ଦିଆଯାଇଥିବା ପୂର୍ବୋଦୟର ବିକାଶର ଏହା ଏକ ମୂଳଦୁଆ ପଡ଼ିଛି। ଆଜି କଲିକତାରେ ମମତା ଦିଦିଙ୍କି ପରାସ୍ତ କରାଇ ଆଜି ବିଜେପି ଭାଜପା ସରକାର ଗଢ଼ି ଆଜି ଇତିହାସ ରଚିଛନ୍ତି। ଏହି ବିଜୟ ଉତ୍ସବର ଆଜି ପ୍ରତିଫଳିତ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟରେ ଆଜି ବିଜୟ ଉଲ୍ଲାସର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ତାଙ୍କର ବିସ୍ତୃତ ବିବରଣୀ ସମସ୍ତେ ବସି ନିରବଚ୍ଛିନ୍ନ ଭାବେ ଆଜି ଶ୍ରବଣ କରିଥିଲେ।
ଥିଲୁ ଆଉ ଦିଦିଙ୍କ ଅବସ୍ଥା ବହୁତ ଖରାପ ହେବ। ଆମେ 200 ଉପରେ ସିଟ୍ ଜିତିବୁ ବୋଲି ଆଗରୁ ବି ଆକଳନ କରିଥିଲୁ। ସେଇ ହିସାବରେ 208 10 ପର୍ଯ୍ୟନ୍ତ ଆମେ ଗଲୁଣୁ ଏବେ। ତେଣୁ ଆମର ପ୍ରଥମେ ଅଙ୍ଗ, ବଙ୍ଗ, ଫେର କଳିଙ୍ଗ, ଏହି ପ୍ରକାର ବିଜୟ ହାସଲ କରିସାରିଲୁଣୁ।
ଅଙ୍ଗ, ବଙ୍ଗ, କଳିଙ୍ଗ ଆଜି ପୁରା ଦଖଲ କରିନେଲେ।
ଅଙ୍ଗ, ବଙ୍ଗ, କଳିଙ୍ଗ ତିନିଟାକୁ ଆମେ ଦଖଲ କରିନେଲୁ।
କଣ ସାର୍ ମ୍ୟାଜିକ୍ କଣ କାମ କଲା?
ତାର କାରଣ ହେଲା, ଦେଖନ୍ତୁ, ଯେଉଁ ମମତା ଦିଦି 15 ବର୍ଷ ଶାସନ କଲେ, ସେଠି ଘୁଷପେଟି ବହୁତ ଥିଲେ। ଘୁଷପେଟି ଯେତେବେଳେ ବହୁତ ଥିଲେ, ତାକୁ ପ୍ରଥମେ ଆମେ ତାଙ୍କର ଭୋଟର ଲିଷ୍ଟରୁ ସେଇ ଘୁଷପେଟି ଯେଉଁମାନେ ଅଧିକ ଆସିଥିଲେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ କଟିବା କଥା, ସେଇ ଭୋଟର ଲିଷ୍ଟରୁ ସେଇ ଘୁଷପେଟିମାନଙ୍କୁ ପ୍ରଥମେ ବାହାର କରାଗଲା। ତା ସହିତ ଦିଦିଙ୍କର ଯେଉଁ ମହିଳା ମାରଣା ନୀତି, ଦେଖନ୍ତୁ, ଏବେ ଯେଉଁ ଆମର ଭୋଟ ହେଲା, ଆମେ 1/3 ମହିଳାକୁ ଦେବା ପାଇଁ କହିଲୁ, କିନ୍ତୁ ମମତା ଜଣେ ମହିଳା ହେଇକି ବି ସେ ତାକୁ ସମର୍ଥନ କଲେନି। ତେଣୁ ମହିଳା ଭୋଟ ଟୋଟାଲି ଆମ ଆଡ଼େ ଆସିଲା। ସେଇ ହିସାବରେ ଏବେ ତ ଆପଣ ଜାଣିଥିବେ, ମମତା ଦିଦି ବି ହାରିଗଲେ, ତାଙ୍କ ପାର୍ଟିର ପରାଜୟ, ତା ସହିତ ସେ ନିଜେ ବି ହାରିଗଲେ। ତେଣୁ ମୋଦିଙ୍କର ଆଉ ଅମିତ ଶାହଙ୍କର ଯୋଡ଼ି ସାରା ଭାରତ ବର୍ଷରେ ଗୋଟେ ଦୁଇଟା ଜାଗା ଛାଡ଼ିଦେଲେ ସବୁଆଡ଼େ ଗେରୁଆମୟ ହେଇସାରିଲାଣି। ଆପଣ ଦେଖିବେ, ଖାଲି କେରଳ ଛଡ଼ା ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତାର NDA ସହିତ ମେଣ୍ଟ ଯେଉଁ ଯେଉଁ ଜାଗାରେ ହେଇଛି, ସବୁ ଜାଗାରେ ଗେରୁଆ ପରିଧାନ ହେଇସାରିଲାଣି। ତେଣୁ ମୋଦିଙ୍କର କରିସ୍ମା ଆଉ ଆମର ଅମିତ ଶାହଙ୍କର ରଣନୀତି ଦିଦିକୁ ଧରାଶାୟୀ କରିଦେଲା।
ସାର୍, ଆଉ ଗୋଟେ କଥା ଆଜି
ଓ ମମତା ଦିଦି ହାରିଲେ, ସେଠି ତ ଏବେ ଶାସନ ସୁଶାସନ ଚାଲିବ। ମୋଦିଙ୍କ 11 ବର୍ଷ, ଏଇ 12 ବର୍ଷ ଚାଲୁଛି, 11 ବର୍ଷ ଶାସନ ପରେ 12 ବର୍ଷ ଶାସନ ତାଙ୍କର ଚାଲୁଛି। ଦେଖିବେ, ସବୁ ଜାଗାରେ ଆମର ଏଠି ଦେଖିଲେନି ଆପଣ, ମୋହନ ମାଝୀ ସେ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଥିଲେ, ସେ ତ ଖାଲି ଗୋଟେ ଦୁଇ ପଦ କାଗଜ ଦେଖିକି ପଢ଼ୁଥିଲେ। କିନ୍ତୁ ଆମର ସରକାର ଯେଉଁ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଆପଣ ଦେଖିବେ କେତେ ସେ ପରିଶ୍ରମ କରୁଛନ୍ତି। ମୋହନ ମାଝୀ ଆପଣ ନିଜେ ଦେଖୁଥିବେ, ସିଏ 18 ଘଣ୍ଟା ପରିଶ୍ରମ କରୁଛନ୍ତି ପ୍ରତିଦିନ। ଆଉ ଆମର ଶାସନ ପୁରା ଠିକ୍ ଚାଲିବ। ଆଉ ମୋହନ ଭାଇଙ୍କ ଆମର ଡବଲ ଇଞ୍ଜିନ୍ ସରକାର ଏଠି ଯେମିତି ହେଲା, ପଶ୍ଚିମବଙ୍ଗରେ ବି ଡବଲ ଇଞ୍ଜିନ୍ ସରକାର ହେଲା। ଆପଣଙ୍କର NDA ସହିତ ଆମର ବିହାରରେ ବି ଡବଲ ଇଞ୍ଜିନ୍ ସରକାର, ଆସାମରେ ବି ସରକାର, ପଣ୍ଡିଚେରୀରେ ବି ସରକାର। ତେଣୁ ପୁରା ମୋଦିଙ୍କର କରିସ୍ମା ହିଁ ଜିତେଇବାରେ ସାହାଯ୍ୟ କଲା।
ତିନିଟା ରାଜ୍ୟ ବିଜୟ ହେଲା, ଦୁଇଟା ରାଜ୍ୟ ତ ଆମର ଥିଲା, ଆମର ହେଲା। ସବୁଠୁ ବିଜୟ ବୋଲି କୁହାଯିବ ଯେଉଁଟାକୁ ଆମର ୱେଷ୍ଟବେଙ୍ଗଲ। ଆଉ ୱେଷ୍ଟବେଙ୍ଗଲରେ ଯେଉଁ ସ୍ଥିତି ଥିଲା, ଲୋକମାନେ, ସାଧାରଣ ଲୋକ ଯେଉଁ ଅବସ୍ଥାରେ ଥିଲେ, ସେଥିରୁ ସେମାନେ ଆଜି ସାଧାରଣ ଲୋକଙ୍କ ଭୋଟରେ ଏ ଦଳ ଜିତିଛି। ଏବଂ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ, ଭାରତୀୟତା, ଇଏ ଯେଉଁ ଜିନିଷଟା ଯେଉଁଠି ନାହିଁ, ସେଠି ଲୋକ ଯେଉଁ ଭଳିଆ ଅବସ୍ଥା ରହୁଛନ୍ତି, ଆପଣ ଅନ୍ୟ ରାଜ୍ୟକୁ ଦେଖିକି ବୁଝିପାରୁଥିବେ। ଆଜି ଏଇଟା ପ୍ରମାଣିତ ହେଇଛି ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ, ମୋଦିଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ପ୍ରକାର ଭାରତୀୟତା, ଆମେ ଭାରତକୁ ଭଲ ପାଉ, ଭାରତୀୟତାକୁ ଭଲ ପାଉ, ଆମର ବିଚାର ଭାରତୀୟତା, ଆମେ ଭାରତୀୟ, ଏ ବିଚାରକୁ ନେଇକି ଆଜି ଜଣାପଡ଼ିଲା ଯେ ଆଜି ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଯେଉଁ ଭାବରେ ଭୋଟିଂ କରିଛନ୍ତି, ଏ ନିଶ୍ଚିତ ଭାବରେ ଏକ ବିଜୟ କୁହାଯିବନି ୟାକୁ, ଆଉ କିଛି ତାର ହାୟର ଡିଗ୍ରୀ ଦେଇକି ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ଯେଉଁ ବିଜୟ ହେଇଛି, ଏ ଐତିହାସିକ ବିଜୟ ଭାରତୀୟ ଜନତା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ।
ଧନ୍ୟବାଦ।